ନାଇଁ, ଦେଖନ୍ତୁ, ରାହୁଲ ଆମେଥିରୁ ନିର୍ବାଚନ ଲଢ଼ିପାରୁଛନ୍ତି, ଲଢ଼ିବେ ବୋଲି ଉତ୍ତରପ୍ରଦେଶ କଂଗ୍ରେସ କମିଟିର ନୂଆ ସଭାପତି ଯିଏ ହେଇଛନ୍ତି, ସିଏ ଗତକାଲି ଘୋଷଣା କଲେ। ସେ ଜଣେ ହେଉଛନ୍ତି ଜଣେ ଭାରି ଆକ୍ଟିଭ କଂଗ୍ରେସ ନେତା। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ମଧ୍ୟ ସେ ଇଲେକ୍ସନ୍ ଲଢ଼ିଥିଲେ, ପୂର୍ବତନ ବିଧାୟକ। ସେ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଲା ପରେ କାଲି କହିଛନ୍ତି ଯେ ରାହୁଲ ଗାନ୍ଧୀ, ଆଉ ତ ପଚରା ହେଇଛି, ସାମ୍ବାଦିକ ପଚରା, ରାହୁଲ ଗାନ୍ଧୀ ଆମେଥିରୁ ନିର୍ବାଚନ ଲଢ଼ିବେ ଆଉ ପ୍ରିୟଙ୍କା ଗାନ୍ଧୀ ଯେକୌଣସି ଆସନରେ ନିର୍ବାଚନ ଲଢ଼ିପାରନ୍ତି। ତା ଅର୍ଥ ନୁହଁ ରାହୁଲ ଗାନ୍ଧୀ ଆମେଥିରୁ ନିଶ୍ଚୟ ନିର୍ବାଚନ ଲଢ଼ିବେ। କାରଣ ରାହୁଲ ଗାନ୍ଧୀ ଦେଖାଯାଏ 2019 ନିର୍ବାଚନରେ ପରାଜୟ ପରଠାରୁ ସେ ବିଶେଷ ଭାବରେ ଆମେଥିକି ଯାଉନାହାନ୍ତି। ଯଦି ଆମେଥିରେ ଲୋକମାନେ ସେ ଯେଉଁ 50-52 ହଜାର ଭୋଟରେ ହାରିଗଲା ପରଠାରୁ ଯାଉନାହାନ୍ତି, ବରଂ ଯେଉଁ ନିର୍ବାଚନ ତାକୁ ଜିତେଇଛି ନିର୍ବାଚନକୁ ୱାୟନାଡ଼, ତା ପ୍ରତି ତାଙ୍କର ମମତା ବଢ଼ିଛି, ସେଠିକି ବାରମ୍ବାର ଯାଉଛନ୍ତି। ଏପରିକି ତାଙ୍କର ପାର୍ଲାମେଣ୍ଟ ସଦସ୍ୟ ରିଷ୍ଟୋର ହେଲା ପରେ ସେ ପ୍ରଥମେ ମଧ୍ୟ ସେ ନିର୍ବାଚନ ମଣ୍ଡଳୀକି ଗଲେ। କିନ୍ତୁ ଆମେଥିରୁ ଯଦି ସେ ପ୍ରତିଦ୍ୱନ୍ଦିତା ନ କରୁଛନ୍ତି, ସେ କରିବେ କି ନାହିଁ ଜଣା ନାହିଁ। ଏଇଟା ତ ଏଇ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ବା ରାହୁଲ ଗାନ୍ଧୀ ଏମାନେ ତ ଘୋଷଣା କରିବେ ନା। କିନ୍ତୁ ଏକଥା ସମସ୍ତେ ଜାଣିଛନ୍ତି ଯେ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କୁ କ୍ଷମତାଚ୍ୟୁତ କରିବାକୁ ହେଲେ ସବୁଠୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଶକ୍ତି ଉପରେ ହିଁ ନରେନ୍ଦ୍ର ମୋଦି ଆଉ ବିଜେପି ସରକାର ଅଛି। ଅପରପକ୍ଷରେ ଯେପର୍ଯ୍ୟନ୍ତ ଉତ୍ତର ଭାରତରେ, ଉତ୍ତରପ୍ରଦେଶରେ କଂଗ୍ରେସ ପ୍ରତିଷ୍ଠା ଲାଭ କରୁନାହିଁ, ପୂର୍ବ ଶକ୍ତି ହୁଏତ ନ ଆସିପାରେ, କିନ୍ତୁ ଯଦି ରିଭାଇଭ୍ ନ କରୁଛି କଂଗ୍ରେସ ଦଳ, ତାହେଲେ ଭାରତବର୍ଷରେ ଏହା ବିଜେପି କି ମୁକାବିଲା କରିପାରିବାର ଶକ୍ତି ବଢ଼ିଲାଣି ବୋଲି ଲୋକ ଭିତରେ ବିଶ୍ୱାସ ହେବନି। ତେଣୁ ଉତ୍ତରପ୍ରଦେଶକୁ ଯଦି ଆଣିବାକୁ ପଡ଼ିବ, ପୁଣି ଧାରାକୁ ଆଣିବାକୁ ପଡ଼ିବ, ରାହୁଲ ଗାନ୍ଧୀଙ୍କ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। କାରଣ କଂଗ୍ରେସ ଦଳରେ ସବୁଠୁ ବଡ଼ ନେତା ଭାବରେ ମଲ୍ଲିକାର୍ଜୁନ ଖାର୍ଗେ ଦଳର ସଭାପତି ହେଇପାରନ୍ତି, କିନ୍ତୁ ସବୁଠୁ ଲୋକପ୍ରିୟ ନେତା ଭାବରେ କଂଗ୍ରେସ ଦଳରେ ବର୍ତ୍ତମାନ ରାହୁଲ ଗାନ୍ଧୀ। ଏବଂ ସିଏ ଯେତେବେଳେ ଛିଡ଼ା ହେବେ, ଏହା ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନଙ୍କ ଭିତରେ ନୂଆ ଉତ୍ସାହ ଆଣିବ। ଏବଂ ଯେହେତୁ ଇଣ୍ଡିଆ ମେଣ୍ଟରେ ବର୍ତ୍ତମାନ ସମାଜବାଦୀ ପାର୍ଟି ଅଛି, ଯିଏକି ମୁଖ୍ୟ ବିରୋଧୀ ଦଳ ଉତ୍ତରପ୍ରଦେଶରେ, ତେଣୁ ଏମାନଙ୍କ ଭିତରେ ମିଳାମିଶା ଜରିଆରେ, ସହଯୋଗିତା ଭାବରେ ସେ ଯଦି ନିର୍ବାଚନ ମଇଦାନକୁ ଆସନ୍ତି ଆମେଥିରେ, ନିଶ୍ଚିତ ଭାବରେ ଯେଉଁ ରାଜ୍ୟରେ କଂଗ୍ରେସ ସ୍ଥିତି ବହୁତ ଖରାପ ହେଇଯାଉଛି, ଉତ୍ତରପ୍ରଦେଶ ବହୁତ ଖରାପ ହେଇଛି, କେବଳ ରାୟବରେଲୀ ବ୍ୟତୀତ କୌଣସି ଆସନ ତାଙ୍କ ହାତରେ ନାହିଁ। ତେଣୁ ଅତି କମରେ 5, 10, 15 ଜାଗାରେ ଯଦି କଂଗ୍ରେସ ରିଭାଇଭ୍ ନ କରେ, ତାହେଲେ ଏ ଦଳ ଜାତୀୟ ସ୍ତରରେ ବିଜେପି କି ନରେନ୍ଦ୍ର ମୋଦି କି ମୁକାବିଲା କରିବେ ବିଶ୍ୱାସ ଆସିବନି। ସେଇ ଦୃଷ୍ଟିରୁ ଆମେଥିରେ ସେ ପ୍ରତିଯୋଗିତା କରିବା କଥା କୁହାହେଉଛି। ଏବଂ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ତ ବଢ଼ିଛି। ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଯେତିକି ବଢ଼ିଛି, ସ୍ମୃତି ଇରାନୀଙ୍କର ବିରୁଦ୍ଧରେ ଅସନ୍ତୋଷ ମଧ୍ୟ ସେ ଅନୁସାରେ ବଢ଼ିଛି ସେ ନିଜେ ଆମେଥି ନିର୍ବାଚନ ମଣ୍ଡଳୀରେ। କାରଣ ତାଙ୍କର ଆଗରୁ ଯେଉଁ ଛବି ଥିଲା, ବର୍ତ୍ତମାନ ଭିତରେ ବହୁତ ହେଇଯାଇଛି। ବିଶେଷ ଭାବରେ ସିଲିଣ୍ଡର ଗ୍ୟାସ୍ ଦାମ ବଢ଼ିବା, ଅନ୍ୟାନ୍ୟ ବହୁତ କଥା ନେଇ ଆମେଥିର ଲୋକମାନେ ପୂର୍ବରୁ ଯେଉଁ ସୁବିଧା ସୁଯୋଗ ପାଉଥିଲେ, ଆମେଥି ନିର୍ବାଚନ ଲୋକମାନଙ୍କୁ ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶ ସରକାରରେ ଯେଉଁ ସ୍ୱତନ୍ତ୍ର ଗୁରୁତ୍ୱ ସେମାନଙ୍କର ଥିଲା, ସିଏ ଆଉ ନାହିଁ। ଏକଥା ମଧ୍ୟ ଆମେଥି ଲୋକ ଭାବୁଛନ୍ତି। ତେଣୁ ଗୋଟେ ରାହୁଲ ଗାନ୍ଧୀଙ୍କ ପ୍ରତି ଗୋଟେ ସେଠି ସିମ୍ପାଥି ବି ଅଛି। ମୁଁ ଜାଣିନି ସେ ଛିଡ଼ା ହେବେ କି ନାହିଁ, କିନ୍ତୁ ଛିଡ଼ା ହେବା ତାଙ୍କ ଦଳ ପାଇଁ ଆବଶ୍ୟକ। ଯଦି ଉତ୍ତରପ୍ରଦେଶରେ କଂଗ୍ରେସ ଦଳକୁ ପୁଣି ରିଭାଇଭ୍ କରିବାକୁ ଚାହୁଁଛନ୍ତି, ତାହେଲେ 10-15ଟା ସ୍ଥାନରେ କଂଗ୍ରେସ, ଏପରି ମାଲିକାର୍ଜୁନ ଖାର୍ଗେ ମଧ୍ୟ ଛିଡ଼ା ହୁଅନ୍ତି ବୋଲି ଅନେକ ଦାବି କରୁଛନ୍ତି। କାରଣ ଉତ୍ତରପ୍ରଦେଶରେ ଯଦି କଂଗ୍ରେସ ରିଭାଇଭ୍ କରିବ, ତାହେଲେ ତ ନରେନ୍ଦ୍ର ମୋଦି ମୁକାବିଲା କରିବେ। ଆଉ ନରେନ୍ଦ୍ର ମୋଦି ବା ବିଜେପିର ମୁଖ୍ୟ ଶକ୍ତି କ'ଣ? ବିଜେପି ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଯଦି ତାଙ୍କଠୁ, ବିଜେପିଠୁ ମିନିମମ୍ 20-30ଟା ଆସନ ନ କମେଇ ପାରନ୍ତି, ତାହେଲେ ତାଙ୍କର ଜାତୀୟ ସ୍ତରରେ ତାଙ୍କ ବିଧାନସଭା ଲୋକସଭା ଆସନ କମିବ କେମିତି? କମିଲେ ତ କ୍ଷମତାରୁ ଯିବେ। ତେଣୁ ମୁଁ ଭାବୁଛି ଯେ ଯାହା ଉତ୍ତରପ୍ରଦେଶ ପ୍ରଦେଶ କଂଗ୍ରେସ କମିଟିର ସଭାପତି କହିଛନ୍ତି, ହୁଏତ ତାଙ୍କୁ ସାମ୍ବାଦିକ ପଚାରିଲେ ବୋଲି ସେ କହିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ବିଚାର କରିବାକୁ ପଡ଼ିବ ଏବଂ ସିଏ ଯଦି ଉତ୍ତରପ୍ରଦେଶକୁ ନ ଆସୁଛନ୍ତି, ଉତ୍ତରପ୍ରଦେଶ କଂଗ୍ରେସ ଲୋକ ଭିତରେ ସେ ଚେତନା ଆସିବ ନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କ ଯେଉଁ ଦ୍ୱିତୀୟ ଭାରତ ଯୋଡ଼ ଯାତ୍ରା ହେଉଛି, ଯେଉଁଟାକି ପଶ୍ଚିମରୁ ପୂର୍ବକୁ ଆସିବ, ଗୁଜୁରାଟରୁ ଆରମ୍ଭ ହେଇକି, ତାହା ଉତ୍ତରପ୍ରଦେଶ ଭିତର ଦେଇ ଯିବ ଏବଂ ସେଇଟା ନଭେମ୍ବର ବେଳକୁ ଉତ୍ତରପ୍ରଦେଶରେ ପହଞ୍ଚିବ ବୋଲି ଆଶା କରାହେଉଛି। ସେହି ସମୟରେ ଲୋକମାନଙ୍କ ପ୍ରତିକ୍ରିୟା ଦେଖିଲା ପରେ ସେ ହୁଏତ ନିଷ୍ପତ୍ତି କରିବେ ସେ ଆମେଥିରେ ଛିଡ଼ା ହେବେ ନା ନାହିଁ। ତାପରେ ସେ ନିଜେ ଘୋଷଣା କରିପାରନ୍ତି। ସୋ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।